2018 ମସିହାରେ ତେଲେଙ୍ଗାନାର ମେହବୁବନଗର ଅନ୍ତର୍ଗତ ମିରକେଲର ଏକ ଇଟାଭାଟିରୁ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କ ତଥ୍ୟ ସଂଗ୍ରହ ନିମନ୍ତେ ଡିଭିଜନାଲ ଲେବର କମିଶନରଙ୍କ ଖଣ୍ଡିଡଙ୍ଗରିଗୁଡ଼ା ଗସ୍ତ। 2018 ମସିହାରେ ରାଧେଶ୍ୟାମ ବାଗ ନାମକ ବ୍ୟକ୍ତିଙ୍କ ପ୍ରଲୋଭନରେ ପଡ଼ି କଲମପୁର ବ୍ଲକର ଖଣ୍ଡିଡଙ୍ଗରିଗୁଡ଼ା, ବଲାଗାଁ ଓ ଜୁନାଗଡ଼ ବ୍ଲକର ହାବସପୁର ଗ୍ରାମର ମୋଟ 16 ଜଣ ତେଲେଙ୍ଗାନାର ମେହବୁବନଗର ଅନ୍ତର୍ଗତ ମିରକେଲ ନିକଟବର୍ତ୍ତୀ SBV ନାମକ ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ମନମୁଖୀ ଭାବେ ସକାଳ 4ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ଦିନ 1ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରାଉଥିବା ବେଳେ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିବା ଅଭିଯୋଗ ଘରଲୋକଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ବିଭାଗ ପାଖରେ ଅଭିଯୋଗ କରିଥିଲେ। ଠିକାଦାର ସମସ୍ତଙ୍କ ଫୋନ୍ ଛଡ଼ାଇ ନେଇ ଜୀବନରେ ମାରିଦେବା ଦେଇଥିବା ଭୟରେ କିଛି ଶ୍ରମିକ ଲୁଚିକି ପଳାଇ ଆସିଥିଲେ। ଶ୍ରମିକମାନଙ୍କ ବୟାନ ଆଉ ପରିବାରବର୍ଗଙ୍କ ଅଭିଯୋଗକୁ ଭିତ୍ତି କରି କଳାହାଣ୍ଡି ଶ୍ରମ ବିଭାଗ ଓ କିଛି ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ 2018 ମସିହା ନଭେମ୍ବର 2 ତାରିଖ ଦିନ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ସେଠିକାର ପ୍ରଶାସନ ଦଦନ ଶ୍ରମିକ ପ୍ରମାଣପତ୍ର ସେମାନଙ୍କୁ ଦେଇନଥିବା ବେଳେ କିଛି ଶିଶୁ ଶ୍ରମିକମାନେ ଅନ୍ତର୍ଭୁକ୍ତ ଥିବାରୁ ଶ୍ରମିକମାନେ କଳାହାଣ୍ଡି ଜିଲ୍ଲାପାଳ ଓ ଜାତୀୟ ଶିଶୁ ଶ୍ରମିକ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଶ୍ରମିକମାନଙ୍କ ତଥ୍ୟ ସଂଗ୍ରହ ନିମନ୍ତେ Kalahandi divisional labour commissioner Shri Narendra Kumar Raika ଓ ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସୁଶାନ୍ତ ପାଇକରାୟ ଖଣ୍ଡିଡଙ୍ଗରିଗୁଡ଼ା ଗସ୍ତ କରି ଶ୍ରମିକମାନଙ୍କଠାରୁ ବୟାନ ରେକର୍ଡ କରିବା ସହିତ ତାଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିର ଅନୁଧ୍ୟାନ କରିଥିଲେ। ସୂଚନା ଥାଉକି, ଶ୍ରମିକମାନେ ଅଭିଯୁକ୍ତ ରାଧେଶ୍ୟାମ ବାଗକୁ ଅଟକ ରଖି ସେହି ବର୍ଷ ନଭେମ୍ବର 10 ତାରିଖ ଦିନ ଜୟପାଟଣା ଥାନା ଅନ୍ତର୍ଗତ ବଡ଼କୁଟରୁ ଫାଣ୍ଡିରେ ପୋଲିସକୁ ଜିମା ଦେଇଥିଲେ ମଧ୍ୟ ଜିଲ୍ଲା ଶ୍ରମ ବିଭାଗ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।